ଭୁବନେଶ୍ୱର ଭଳି ତ ମୁଁ ଚଳିପାରିବିନି, ସେଥିପାଇଁ ପୁରା ଶାଢ଼ୀ ଚୁଡ଼ି ସବୁ ପିନ୍ଧି ମୁଁ ପୁରା ବଢ଼ିଆ ହେଲା। ନଣନ୍ଦକୁ ଖୁସିରେ ରଖନ୍ତୁ, ନଣନ୍ଦକୁ ଖୁସି ରଖିଲେ ଶାଶୁ ଅଟୋମେଟିକ୍ ଖୁସି। ଏଇଟା ଗୋଟେ ଥେରାପି। ଶାଶୁଙ୍କୁ ନମସ୍କାର କରିବାକୁ ତାଙ୍କ ପାଖରେ ମୁଁ ବକ୍ ବକ୍ ହୁଏନି, ସେଥିପାଇଁ ଚୁପ୍ କିନା ଯିବି, ଚୁପ୍ କିନା ନମସ୍କାର କରିଦେଇକି ଆସେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସବୁବେଳେ ସର୍ଟସ୍ ଭିଡ଼ିଓ ଦେଖୁଛନ୍ତି, ଆଜି ଦେଖିବେ ଗୋଟେ ଲଙ୍ଗ୍ ଭିଡ଼ିଓ। ମୁଁ ଆସିଛି ବଡ଼ବିଲ ମୋ ଶାଶୁଘରକୁ। ଏଇଟା ମୋ ଶାଶୁଘର, ଯେଉଁଠିକି ମୋ ବାହାଘର ବେଳେ ଯେଉଁ ଲେଖା ହେଇଥିଲା ଚିତା ରାଜଦୀପ ଶୁଭଶ୍ରୀ। ଏଇ ଆଡ଼ା ବାବାଲି, ମୋ ପୁଅ ଯାଇକି ସେଠି ଗେଟ୍ ପାଖରେ କ'ଣ କରୁଛି ଦେଖନ୍ତୁ। କମ୍ here ବାବା। ଏଇ ବାବାଲି।
ଆଜ୍ଞା ଆଜ୍ଞା।
ପଡ଼ିବ। ଆଜି ହେଉଛି ଶୁକ୍ରବାର, ନାହିଁ, ଆଜି ଗୁରୁବାର। ଗୁରୁବାର ମୁଁ ପୁରା ପୁରା ଓଡ଼ିଆ ଘରର ବୋହୂ ଆଜି ହେଇଯାଇଛି। ଅଫିସ୍ ଯାଉନି, ଦୀପାବଳି ଛୁଟି ଥିଲା, ସେଥିପାଇଁ ଆସିଛି ମୋ ଶାଶୁଘରକୁ। ଇଏ ହେଉଛି ମୋ ଶାଶୁଘର। ଘର ଭିତରେ କ'ଣ ଦେଖ, ଘର ଭିତରେ କ'ଣ କ'ଣ ସବୁ। କାଲି ମୋ ନଣନ୍ଦ ଆସିଥିଲେ ଆଉ ସିଏ ମୋ ପାଇଁ ଏଇ ସୁନ୍ଦର ଶାଢ଼ୀ ଚୁଡ଼ି ସବୁ ଧରିକି ଆସିଛନ୍ତି। ଆଉ ମୋ ଶାଶୁଘର, ଯେହେତୁ ଶାଶୁଘରର ବୋହୂ ମୁଁ, ସେଥିପାଇଁ ଭୁବନେଶ୍ୱର ଭଳି ତ ମୁଁ ଚଳିପାରିବିନି, ତ ସେଥିପାଇଁ ପୁରା ଶାଢ଼ୀ ଚୁଡ଼ି ସବୁ ପିନ୍ଧି ମୁଁ ପୁରା ବଢ଼ିଆ ସେ ଗେଟଅପ୍ ନେଇଛି। ଆଉ ଟିକେ ଆକ୍ଚୁଆଲି ମୁଁ ଚୁଟିଟା ସଫା କରିଛି ବୋଲି ତାକୁ ଟିକେ ଖରାରେ ଶୁଖଉଛି। ତାପରେ ମୁଁ ବାନ୍ଧିକି ଓଢ଼ଣା ଦେଇଦେବି, ହେଲା। ବାଏ। ଠାକୁରଙ୍କୁ ମୁଁ ଏଠି ପୂଜା କରିଦେଇଛି, ପୁରା ସୁନ୍ଦର ଭାବେ ଠାକୁରଙ୍କର ପୂଜା ହେଇଛି। ତୁଳସୀ ପତ୍ର। Look at this. ଏଇଟା ହେଉଛି ଆମ ଠାକୁରଙ୍କ ଘର। ଠାକୁରଙ୍କୁ ପୂଜା କରିସାରିଲା ପରେ ମୁଁ ବର୍ତ୍ତମାନ ସମସ୍ତଙ୍କୁ, ନାଇଁ, ଠାକୁରଙ୍କୁ ଫାଷ୍ଟ ନମସ୍କାର କରିବି, ତାପରେ ସମସ୍ତଙ୍କୁ ନମସ୍କାର କରିବି। ଠାକୁରଙ୍କୁ ଫାଷ୍ଟ ନମସ୍କାର କରିଦେଲି, ତାପରେ ଏଇ ନମସ୍କାରଟା ଆପଣମାନଙ୍କ ପାଇଁ। ତ ଠାକୁର ପୂଜା ସରିଲା ପରେ ମୁଁ ସକାଳୁ ଚା ପିଇ, ନାଇଁ, ସକାଳୁ ଆଗ ଚା ପିଇ ଦେଇଥିଲି, ତାପରେ ଗାଧେଇ ପାଧେଇ ଠାକୁର ପୂଜା କରିଦେଲି। ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଲଞ୍ଚରେ କ'ଣ ଖିଆ ହେବ? ପୁରା ଓଡ଼ିଆ ଘରର ସାଧା ଥାଳି। ଆଜି ଗୁରୁବାର, ସେ ଆଜି ଗୁରୁବାର କ'ଣ କହନ୍ତି, ଗୁରୁବାର ନା ଗୁରୁବାର, ଗୁରୁବାର, ସେଥିପାଇଁ ସବୁ ପୁରା ଆଜି ସାଧା ଥାଳିର ବ୍ୟବସ୍ଥା ମୁଁ କରିବି। ଯେହେତୁ ମୋ ନଣନ୍ଦ ଆସିଛନ୍ତି ଏତେ ଦିନ ପରେ, କେବେ ଆମର କେତେ ଦିନ ହେଲାଣି ମିଟଅପ୍ ହେଇପାରୁନଥିଲା, ଅଫିସରୁ ଛୁଟି ମିଳୁନଥିଲା। ଆଉ ଯଦି ଅଫିସରୁ ଛୁଟି ମିଳୁଥିଲା, ନାନୀ ତାଙ୍କ ଶାଶୁଘରୁ ଆସିପାରୁନଥିଲେ। ସେଥିପାଇଁ ଆଜି ପୁରା ସମସ୍ତେ ଆମେ ଫ୍ୟାମିଲି ପୁରା ଗେଟ୍ ଟୁଗେଦର୍। ତ ସେଥିପାଇଁ ମୁଁ ଆଜି ପୁରା ବଢ଼ିଆ ସେ ଖାଇବା ପ୍ରିପାରେସନ୍ କରିବି, ଆପଣମାନଙ୍କୁ ଦେଖେଇବି। ଓକେ। ତ ଠାକୁରଙ୍କୁ ପୂଜା କରିସାରିଲା ପରେ ମୁଁ ପ୍ରଥମେ ମମିକି ନମସ୍କାର ହେବି। ମମି, ଆଶୀର୍ବାଦ ଦିଅ।
ଆଶୀର୍ବାଦ ଦଉଛି, 100 ବର୍ଷ।
ସବୁବେଳେ ଶାଶୁ ଶ୍ୱଶୁରଙ୍କୁ ଖୁସିରେ ରଖନ୍ତୁ, ଆପଣ ଭଲରେ ଚଳିପାରିବେ। ପ୍ରଥମେ ହେଲା ନଣନ୍ଦକୁ ଖୁସିରେ ରଖନ୍ତୁ। ନଣନ୍ଦକୁ ଖୁସି ରଖିଲେ ଶାଶୁ ଅଟୋମେଟିକ୍ ଖୁସି। ଏଇଟା ଗୋଟେ ଥେରାପି। ତ ମମିକି ନମସ୍କାର କରିସାରିଲା ପରେ ମୁଁ ଏବେ ଯିବି ମୋ ଶ୍ୱଶୁରଙ୍କୁ ନମସ୍କାର କରିବାକୁ। ତାଙ୍କ ପାଖରେ ମୁଁ ବକ୍ ବକ୍ ହୁଏନି, ସେଥିପାଇଁ ଚୁପ୍ କିନା ଯିବି, ଚୁପ୍ କିନା ନମସ୍କାର କରିଦେଇକି ଆସେ।
ମୁଣ୍ଡ ଲୁଗାଟା ତା ମୁଣ୍ଡ ଟିକେ ହାତ ମାରିଦିଅ ବାପା, ତା ମୁଣ୍ଡ ଟିକେ ହାତ ମାରିଦିଅ। ହଁ।
ତ ପରଟା ସହିତ ଆଳୁ ତରକାରୀ, ତା ଦେହରେ ମେଥି ପତ୍ର ପଡ଼ିକି ଗୋଟେ ଆଳୁର ତରକାରୀ ହେଇଛି, ଯେଉଁଟାକି ଥିଲା ମୋର ସକାଳର ବ୍ରେକଫାଷ୍ଟ। ଯେହେତୁ ଅତି ପ୍ରିୟର ଭାଣିଜୀ ମୋର ଘରକୁ ଆସିଛନ୍ତି, ସେଥିପାଇଁ ତାଙ୍କ ମୁଣ୍ଡରେ ମୁଁ ତେଲ ମାରିକି ମାଲିସ କରିଦେଉଥିଲି। ସେ ଗାଧେଇ ଯିବେ ଆଉ ମୁଁ ତାଙ୍କୁ ସଜବାଜ କରିଦେବି। ମୋର ଗୋଟିଏ ବୋଲି ଭାଣିଜୀ।
ଭାରି ଦୁଷ୍ଟ, ଭାରି ଦୁଷ୍ଟ। ପ୍ୟାଣ୍ଟ ବାନ୍ଧିବ? ଓହୋ, ହଉ ବସ।
ପୂଜା, କ'ଣ ଚାଲିଛି?
ରୋଷେଇ, ରୋଷେଇ।
ଆଜି ମୋ ପାଇଁ ସ୍ପେଶାଲ କ'ଣ କରୁଛୁ?
ଆଜି ତ ଗୁରୁବାର ନା, ସେଥିପାଇଁ ସବୁ ବିନା ପିଆଜ ରସୁଣରେ ବନା ହଉଛି। କୋବି ଆଳୁ କଷା ହବ। ଏଇଟା କୋବି ପକେଇବି, ହେଲା, କୋବି ଆଳୁ କଷା। ଏଠି ଶାଗ ଦେଖ, ବାଛିକି ବାବା ରଖିଦେଇଛନ୍ତି, ତ ଶାଗ ଭଜା ହବ।
ତାପରେ ଡାଲି ହେଇଯାଇଛି ଆଉ ଏଠି ଭାତ ମୁଁ ବସେଇ ଦେଇଛି ଇଣ୍ଡକ୍ସନରେ। ଆଉ ଏବେ କୋବି ଆଳୁ କଷା ହବ। ଆଉ ଖାଲି ଖାଇବାଟା ଦେଖିବେ। ଆଉ ତମେ କ'ଣ କରୁଛ? ଭିଡ଼ିଓ କରୁଛ?
ମୋର କାମ କ'ଣ? ଏତେ ଦିନ ପରେ ଆସି ଆଉ ମୋ ପୁଅ।
ସ୍ପେଶିଆଲ ଅରୁଆ ଭାତ, ଡାଲି, ପୋଟଳ ଚିପ୍ସ ଆଉ ଶାଗ ଭଜା ଆଉ କୋବି ଆଳୁ କଷା।
ପ୍ରଥମେ ମୁଁ ମୋ ହଜବେଣ୍ଡକୁ ଖାଇବାକୁ ବାଢ଼ିକି ଦେଇ ଦେଇଥିଲି, କାହିଁକିନା ସେ ଗୋଟେ ବେଳୁ ଡ୍ୟୁଟିରୁ ଆସନ୍ତି, ଖାଇ ଦେଇକି ଟିକେ ରେଷ୍ଟ ନେଇକି ପଳାନ୍ତି। ସେଥିପାଇଁ ସର୍ବପ୍ରଥମେ ସିଏ ଖାଇଥିଲେ। ଆଉ ନାନୀ ଏଠି ମୋ ଭାଣିଜୀକି ଖୁଆଇ ଦେଉଥିଲେ। ତାପରେ ଆମେ ସମସ୍ତେ ଗୋଟେ ଜାଗାରେ, ନାନୀ, ମୁଁ, ମମି ତଳେ ବସିକି ଖାଇଥିଲୁ। ବାବା ଉପରେ ତାଙ୍କର ଖାଇ ଦେଇଥିଲେ। ଖାଇବାଟା ବହୁତ ଟେଷ୍ଟି ଥିଲା। କହିଥିଲି ଆଜି ଗୁରୁବାର, ବିନା ପିଆଜ ରସୁଣର ଖାଇବା ସବୁବେଳେ।
ଭାବୁଥିଲି ପୁରା ଲଙ୍ଗ ଭିଡ଼ିଓ କରିବି, ବଟ୍ ହୁଳୁହୁଳି କାହିଁ ପକଉଛୁ? କାଇଁ ଖାଲିଟାରେ ହୁଳହୁଳି ପଡ଼ୁଛି। ହଉ, ଯେହେତୁ ମୁଁ ଖାଇ ପିଇ ସାଇଲି, ବର୍ତ୍ତମାନ ମୁଁ ଯିବି ଶୋଇବା ପାଇଁ। ଖାଇକି ଟିକେ ନ ରେଷ୍ଟ ନେଲେ ମୋତେ ଭଲ ଲାଗେନି, ମାନେ ମୋତେ ଚିଡ଼ି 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 ଲାଗେ। ଆଉ ସେଥିପାଇଁ ମୁଁ ଖାଇକି ଶୋଇପଡ଼େ। ଶାଶୁଘରେ, ଶାଶୁଘରେ ସବୁଆଡ଼େ ଶୋଇପଡ଼େ। ଆଗ ନିଜ ଧ୍ୟାନ ନିଅ। ଲାଇଟ୍ଟା ପଡ଼ୁଛି ବେକାର। ସେଥିପାଇଁ ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଯଦି ଭଲ ଭଲ ନ ଲାଗୁଥାଏ, ତାହେଲେ ଲାଇକ୍ କରିବେନି କି ସବସ୍କ୍ରାଇବ୍ କରିବେନି। ଏଇଟା ଗୋଟେ ମୋର ମେମୋରି ଫାଇଲ୍ ହେଇକି ରହିବ ମୋ ୟୁଟ୍ୟୁବରେ। ମୁଁ ଚାଲିଲି ଶୋଇବା ପାଇଁ। ଜୟ ଜଗନ୍ନାଥ। ଭାବୁଥିଲି ପୁରା ଗୋଟେ ଦିନର ଭିଡ଼ିଓ ଦେଖେଇବି, ମୋ ଦ୍ୱାରା ହେବନି, ପଛରେ ଦେଖେଇବି। ମୁଁ ଫିଲହାଲ ଶୋଇବି। ଜୟ ଜଗନ୍ନାଥ। ଶୋଇପଡ଼ୁଛି, ନହେଲେ ଫୋନ୍ଟା ମୋ ମୁହଁରେ ପଡ଼ିଯିବ। ବାଏ।